ଡେବ୍ରିଗଡ଼ ଅଭୟାରଣ୍ୟରେ ଦିଶିଲା ମହାବଳ ବାଘ। 5 ବର୍ଷ ପରେ ଡେବ୍ରିଗଡ଼ ଅଭୟାରଣ୍ୟରେ ଦେଖାଦେଲା ମହାବଳ ବାଘ। ଅଭୟାରଣ୍ୟ ଭିତରେ ଥିବା ରାସ୍ତା ଉପରେ ଡିସେମ୍ବର 1 ତାରିଖ ସନ୍ଧ୍ୟା ସମୟରେ ମହାବଳ ବାଘକୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପର୍ଯ୍ୟଟନ ଓ ବନ ଅଧିକାରୀଙ୍କ ସମ୍ମୁଖରେ ବାଘଟି ଚାଲି ଚାଲି ଯାଇଥିଲା। ପର୍ଯ୍ୟଟକଙ୍କ ସଫାରି ଗାଡ଼ି ମଧ୍ୟ ସେହି ସ୍ଥାନରେ ଥିବାରୁ ବେଶ୍ କିଛି ସମୟ ଧରି ପର୍ଯ୍ୟଟକମାନେ ମଧ୍ୟ ମହାବଳ ବାଘକୁ ଦେଖିଥିଲେ। ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବାଘଟି ଅଭୟାରଣ୍ୟ ରାସ୍ତା ଭିତରେ ଚାଲି ଚାଲି ଯାଇଥିବା ସମସ୍ତେ ଦେଖିଥିଲେ। ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଦେବା ପରେ ସଜାଗ ହୋଇଯାଇଛି ବନ ବିଭାଗ। ବାଘକୁ ସୁରକ୍ଷା ଯୋଗାଇ ଦେବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛି ବିଭାଗ। 24 ଘଣ୍ଟା ବାଘର ଗତିବିଧିକୁ ଟ୍ରାକ୍ କରିବା ପାଇଁ 12ଟି ପାଟ୍ରୋଲିଂ ଟିମ୍ ଗଠନ କରାଯାଇଛି। ଏଥିସହିତ ଅଭୟାରଣ୍ୟ ଭିତରେ 100ଟି କ୍ୟାମେରା ଖଞ୍ଜାଯାଇଛି। ବାଘଟି ଦିନ ଓ ରାତି କେଉଁ କେଉଁ ଆଡ଼େ ଗତି କରୁଛି ଏବଂ ତାକୁ କିପରି ସୁରକ୍ଷିତ ଭାବେ ରଖାଯାଇପାରିବ, ଏହିସବୁ ତଥ୍ୟ ଉପରେ ନଜର ରଖିଛି ବନ ବିଭାଗ। 2018ରେ ଶେଷ ଥର ପାଇଁ ଡେବ୍ରିଗଡ଼ରେ ମହାବଳ ବାଘ ଦେଖିବାକୁ ମିଳିଥିଲା। Bureau report, NFTV.